ନିଜର ଭିତରେ ଯଦି କିଛି କଳା ଅଛି, ତାକେ ଜାନବାର୍ ଲାଗି ହେଲେ ପହିଲା ନିଜକେ ଚିହ୍ନବାର୍ ଲାଗି ପଡ଼୍ସି। ଆର୍ ସେଟା ଯେତେବେଲେ ଆପଣ ନିଜର ବାପା ମାନୁ ଶିଖିଥିସନ୍, ଛୋଟ ଦିନୁ ଦେଖିକିରି ଆଗକେ ବଢ଼ିଥିସନ୍ ବେଲେ ନିଜର ଭିତରେ ଯେନ୍ ପ୍ରତିଭାଟା ଥିସି, ସେଟା ନିହାତି ଭାବେ ଆଗକେ ବଢ଼ିଥିସି। ଆର୍ ସେନ୍ତା ଏକା ଜଣେ ପ୍ରତିଭା ହଉଛନ୍ ସୋନପୁରର ସ୍ମିତା ମହାରଣା। ତାଙ୍କର ବାପାଙ୍କରନୁ ସେ ଛୋଟ ଦିନୁ ଦେଖି ଦେଖିକରି ପଟ୍ଟଚିତ୍ର ବନାବାର ଶିଖିଛନ୍। ତାର ସାଙ୍ଗେ ନଡ଼ିଆରେ ବହୁତ ସୁନ୍ଦର କାମ ବି ସେ ଆର୍ଟ କରିଛନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର, ଯେନ୍ଟାକି ଘରେ ବି ରଖାଯାଇ ପାରବା ସଜେଇ କରି। ଆଉ ସେଟା ଗୋଟେ ତାଙ୍କର କାରିଗରୀ ଗୋଟେ ଝଲକ ଆମେ ବି ଦେଖମା ଆଜି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆମ ସାଙ୍ଗେ ଅଛନ୍ ସୋନପୁରର ସ୍ମିତା ମହାରଣା, ତାଙ୍କ ସାଙ୍ଗେ କଥା ଲାଗିମା। ଆଉ ସ୍ମିତା, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ। ଆପଣ କଲେଜ ଛାତ୍ରୀ, ପଢୁଛନ୍ ଆଉ ତାର ସାଙ୍ଗେ ଫେର ପଟ୍ଟଚିତ୍ର ବି କାଟୁଛନ୍ ବହୁତ ସୁନ୍ଦର, ଆଉ ନଡ଼ିଆ ମାନଙ୍କୁ ବହୁତ ସୁନ୍ଦର ଆର୍ଟ କରୁଛନ୍। ତ ଏଇଟା କେନ୍ତା କେବେନୁ ଆରମ୍ଭ କରିଛନ୍ କି କାହାରୁ ଦେଖିକିରି ଶିଖିଲେ କି କେନ୍ତା ହିସାବରେ ଏଇଟା ଆପଣ ଷ୍ଟାର୍ଟ?
ଏଇଟା ତ ବାପା ହିଁ କରସନ୍ ଆଉ ତାଙ୍କରୁ ହିଁ ଆମେ ଶିଖିଛୁ ଏସବୁ। ଆଉ ଆମେ ଜବ୍ ବି କରୁଛୁ, ଜବ୍ ବି କରିକିନା ବି ଟାଇମ୍ କାଢ଼ିକିନା ତାଙ୍କ ସାଙ୍ଗେ ଆମେ ହେଲ୍ପ କରସୁଁ। ନହେଲେ ସେ ବି ବନାସନ୍, ତାଙ୍କ ସାଙ୍ଗେ ଆମେ ହେଲ୍ପ କରସୁଁ।
ତମେ ପଢୁଛ ବି, ତାର ସାଙ୍ଗେ ଜବ୍ ବି କରୁଛ, ଆଉ ଯେତେବେଳେ ଟାଇମ ମିଲୁଛେ ଏ ସବୁ ଆର୍ଟ ବି କରୁଛ।
କାମ ବି
ଆଚ୍ଛା, ଯେ ଏଇଟା ସବୁ ଟିକେ ଇ ଯେନ୍ କରିଛ, ନଡ଼ିଆ ଉପରେ ଯେନ୍ ଆର୍ଟ କରିଛ ଆଉ ପଟ୍ଟଚିତ୍ର, ଏ ସବୁ ବାବଦେ ଟିକେ କେନ୍ତା କରି କାଣା କରସ, ସେ ତାର ଉପରେ ଟିକେ ବତାଅ।
ଏଟା ହଉଛି ପୁରା ଭିତରେ ନଡ଼ିଆ ବି ଅଛି।
ହୁଁ।
ନଡ଼ିଆ ତାପରେ ମାଟିକେ ଦେଇକି ତାକୁ ଗୋଟେ ସାଇଜ କରାହେଇଛେ।
ହୁଁ।
ସାଇଜ କରିକିନା ତାର ଉପରେ କପଡ଼ା ପକା ହେଇଛେ।
ହୁଁ।
କପଡ଼ା ପକେଇକିନା ତାର ଉପରେ କଲର କରିକିନା ଏସବୁ ପେଣ୍ଟିଂ ହେଇছে, ଡିଜାଇନ ହେଇছে।
ହୁଁ। ହୁଁ ହୁଁ
ଯେନ୍ଟା କି ଏଟାକେ ଗୋଟେ ଘର ଉପରେ ବି ଏମିତିକି ଓହ୍ଲେଇ ହେବା, ଘର ବାଟେ ରଖି ହେବା, କଳସ ଉପରେ ବି ରଖିକିନା ପୂଜା କରିହେବା।
ହୁଁ। ହୁଁ। ହୁଁ ହୁଁ।
କାହିଁକିନା ସବୁ ଦେବାଦେବୀ ରହୁଛନ୍, ସେଥିର୍ଲାଗି ବୋଲିକି ଏଟାକେ ରଖି ଆମେ ନଡ଼ିଆ ପଇଡ଼ ନାଇଁ ରଖିକି ଏଟାକେ ବି ରଖିକିନା ଆମେ ପୂଜା କରିପାରିବା।
ହୁଁ। ଯେ ଏଇଟା ନିଜର ସୌକି ବୋଲିକିରି ଖାଲି ତମେ କରୁଛ କି ମାନେ ଯେହେତୁ ଆଜିକାଲି ଟ୍ରେଣ୍ଡ କରୁଛେ ଯେ ଘର ମାନଙ୍କୁ ଯେତିକି ଜିନିଷ ମାନେ ସଜା ଯାଉଛି, ଯାହା ବି ଆମର ବ୍ୟବହାର ନାଇଁ ହେବା କି କିଛି ଅଲଗା କରବାର ବାଗି ଯେତେବେଳେ ଇଚ୍ଛା ସବୁ ରଖୁଛ ଆଉ ତାକେ ଘରେ ବି ସଜେଇକିରି ରଖୁଛ, ତ ତମେ ଖାଲି ଏଇଟା ନିଜର ସୌକି ବୋଲି କରୁଛ କି ଏନ୍ତା ସବୁ ଏସବୁ ବନେଇକିରି ଆଖି ତାକେ ବି ମାନେ ଗୋଟେ ପ୍ରଫେସନ ହିସାବରେ ଦେଖବାର କିଛି?
ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଗୋଟେ ଆମର ଗୋଟେ ଆଇଡିଆ ହେଲା କି ନାଇଁ, ଏମିତି ଟାଇପର କଲେ ଗୋଟେ ଭଲ ରହବା।
ହୁଁ।
ତାପରେ ଘରେ ଗୋଟେ ରଖିଲେ ଏଇଟା ଗୋଟେ ଶୋ ରହିବା, ସମସ୍ତଙ୍କର ଆଖି ସେ ଜାଗାରେ ରହିବା କି ନାଇଁ, ଗୋଟେ ବଢିଆ ଜିନିଷଟେ ହେଇছে, ତିଆରି ହେଇছে ବୋଲିକି।
ହୁଁ।
ସେନ୍ତା ଗୋଟେ ଡିଫରେଣ୍ଟ ଟାଇପର ହେଇছে।
ଯେ ପଟ୍ଟଚିତ୍ର ଆଉ ଏଇ ଯେନ୍ ନଡ଼ିଆ କାଞ୍ଚି ଏଇ ସବୁ କରୁଛ କି ତା ଛଡା ବି ଆଉ କିଛି ତମକୁ ପସନ୍ଦ ଲାଗ୍ସି କରବାର୍ ଲାଗି?
ଆଉ ପସନ୍ଦ ମାନେ ଏସବୁ ପେଣ୍ଟିଂ ଉପରେ ବି ଅଛି।
ହୁଁ।
ତାପରେ ମୁଇଁ ସିଲେଇ ବି କରସି, ମୋର ପାର୍ଲର ବି ମୁଇଁ କରସି, ଆଉ ଜବ୍ ବି ଆଉ ପଢା।
ହୁଁ। ହୁଁ। ମାନେ ଗୋଟେ ହିସାବରେ ସେ ଷ୍ଟୁଡେଣ୍ଟ ବି, ସେ ଜବ୍ ବି କରୁଛନ୍, ତାଙ୍କର ଭିତରେ ଯେନ୍ କାରିଗରୀ ଟିକ କଳା ଟିକ ଅଛି, ତାକେ ବି ସେ ଆଗକେ ଆଣବାର୍ ଲାଗି ଚେଷ୍ଟା କରୁଛନ୍। ଆପଣଙ୍କର ଲାଗି ମୁଇଁ ମାନେ ପଢାପଢି କରୁଛନ୍, ଆପଣଙ୍କୁ ପଚରାବାର୍ ଲାଗି ଚାହୁଁଛେ ଯେ ଗୋଟେ ଝିଅର ଲାଗି, ଗୋଟେ ଟୁକେଲର ଲାଗି, କାରଣ ଆମେ ଟୁକେଲ ପାୱାରର କଥା କହୁଛୁ,
ହୁଁ।
ନିଜର ଇଚ୍ଛାକେ ବଞ୍ଚବାରଟା, ନିଜର ସପନକେ ପୁରା କରବାରଟା, ନିଜର ହିସାବରେ ରହିବାରଟା କେତେ ଜରୁରୀ ହେ? ଆପଣ କାଣା ଭାବସନ୍ ଗୋଟେ ଝିଅ ହିସାବରେ ଆଉ ଆପଣଙ୍କୁ କାଣା କାଣା ମାନେ ଆପଣ ସେନ୍ତା ହିସାବରେ ରହିସନ୍?
ହଁ, ମୁଇଁ ତ ସେତ୍କି ଭିତରେ ହିଁ ରହିସି, କାହିଁକିନା ଜବ୍ ବି ଆମକୁ ନିହାତି ଦରକାର।
ହୁଁ।
ଏସବୁ ଜିନିଷ ତ ସବୁବେଳେ ସେଲ୍ ନାଇଁ ହେଇପାରେ, ତ ନିଜ ଘର ଲାଗି ଦେଖବାକେ ହେଲେ ଜବ୍ ବି କରବାକେ ପଡୁଛି, ପଇସା ପତ୍ର ଦେଖବାକେ ପଡୁଛି।
ହୁଁ। ହୁଁ। ହୁଁ।
ଏସବୁ ଜିନିଷ କାଣା କେତେବେଳେ କିଏ ସମସ୍ତଙ୍କ ପାଖରେ ବି ଯୋଉ ଜିନିଷ ଭାଇରାଲ ନାହିଁ, ଯିଏକି ଆସିବେ କଷ୍ଟମର ମାନେ ଆସିବେ ଏସବୁ ନେଇପାରିବେ।
ହୁଁ। ସେଇଟା। ହୁଁ। ହୁଁ।
ତ ନିଜର ହିସାବରେ ନିଜେ ବି ଠିକ ଅଛି, ନିଜେ ବି ଘରୁ ବାହାରକେ ଯାଇକିନା ଆମେ କାମ ବି କରୁଛୁ, ଠିକ ଟାଇମରେ ଆସୁଛୁ ବି, ଘର ଜିନିଷକେ ବି ଦେଖବାକେ ପଡୁଛି ଆଉ ବାହାରେ ବି ଦେଖବାକେ ପଡୁଛି, କଣ୍ଟ୍ରୋଲରେ ରହିବାକେ ପଡୁଛି ସବୁ ଜିନିଷ।
ହୁଁ। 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 ଯେ ଆପଣ ଇହାଦେ ଏ ଯେ ନଡ଼ିଆ କାଞ୍ଚି ଉପରେ କରିଛନ୍ ଆଉ ପଟ୍ଟଚିତ୍ର କରିଛନ୍, ପେଣ୍ଟିଂ କରୁଛନ୍, ଆଉ ବି ଆଗକେ କିଛି କିଛି ନୂଆ ଜିନିଷ ଉପରେ ଏକ୍ସପେରିମେଣ୍ଟ କରବାର୍ ଲାଗି ଚିନ୍ତା କରୁଛନ୍, କରବାର୍ ଲାଗି ଚାହୁଁଛନ୍, କାଣା ହେଇପାରେ, କାଣା ଆଉ ଭଲ କିଛି ସୁନ୍ଦର କାଣା କରବାର୍ ଲାଗି ଚିନ୍ତା କରୁଛନ୍?
ହୁଁ। ଆମେ ଶାଢ଼ୀ ଉପରେ ଗୋଟେ ଭାବିଥିଲୁ, ଯେନ୍ଟାକି ଶାଢ଼ୀ ଉପରେ ଗୋଟେ ପେଣ୍ଟିଂ ମଝିରେ କରା ବି ହେଇଥିଲା। ବାକି ଟିକେ କଲର୍ ଉପରେ ଏମିତି ଗୋଟେ ଡିଫରେଣ୍ଟ ଆସିଲା ଯେ ନାଇଁ କରିପାରିଲୁ। ତ ଟ୍ରାଏ କରୁଛୁ ସେଟା ବି କରବାର୍ ଲାଗି, ଶାଢ଼ୀ ଉପରେ ପେଣ୍ଟିଂ କରବାର୍।
ଏଇ ସବୁ ତମେ ଶିଖିଛ କାଁ?
ବାପାଙ୍କର।
ଆପଣଙ୍କର ବାପା ବି ଏଇ ସବୁ ଜିନିଷ ବନାସନ୍, ପେଣ୍ଟିଂ କରସନ୍?
ଏଇଟା ତାଙ୍କ ବାପା ମାଆଙ୍କର ଶିଖିଛି। ଆଉ ଏଇ କଳାଟା ତ ମୁଁ କେବେ ଛାଡ଼ି ନାଇପାରେ। ଆଉ ଏଇଟା ଏମିତି ଚାଲିଥିବା। ଆଉ ମୁଁ ଯେତିକି ଦିନ ତକ ଅଛି, ଏଇଟା ଏମିତି ଚାଲିଥିବ।
ଶୁଣୁଥିଲେ ସ୍ମିତାଙ୍କୁ, ସେ କହୁଥିଲେ ଯେ ତାଙ୍କୁ ଚାକିରି ବି କରବାର୍କେ ପଡ଼୍ସି, ନିଜର ପାଠଶାଠକେ ବି ଦେଖବାର୍କେ ପଡ଼୍ସି। ତାର ଛଡ଼ା ଯେତେବେଲେ ତାଙ୍କୁ ଫୁର୍ସତ ମିଲ୍ସି, ସମୟ ମିଲ୍ସି, ତାଙ୍କର ଛୋଟ ଦିନୁ ଯେନ୍ଟା ତାଙ୍କର ବାପାଙ୍କୁ ଦେଖି ଦେଖିକରି ଯେନ୍ ପଟ୍ଟଚିତ୍ର ବନାବାର ହଉ କି ନଡ଼ିଆ କାଞ୍ଚି ଉପରେ ଆର୍ଟ କରବାର ହଉ, ସେ କରୁଛନ୍ ଆର୍ ଆଗକେ ବି କରୁଥିବେ। ଆଉ ଏନ୍ତା ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଛନ୍, ଯେନ୍ଟା ଆପଣମାନେ ଦେଖିଲେ ବି ବହୁତ ପସନ୍ଦ ନିହାତି ଭାବେ କରିଥିବେ। ତାଙ୍କୁ ଉତ୍ସାହିତ କରବାର୍ ଲାଗି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।